କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ପାଇଁ ଏବଂ ବିନାୟକ ମିଶ୍ରଙ୍କ ପାଇଁ, ଯେ ତବଲାରେ ସଂଯୋଗ କରୁଛନ୍ତି ଆପଣମାନଙ୍କ ନିକଟରୁ, ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଛୋଟିଆ କଥା। ସିନ୍ଧୁ ତଟେ ତୀର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବିପୁଳ ଆଶ୍ଚର୍ଯ୍ୟ, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ତହିଁ କପାଳ ମୋଚନରେ। ସିନ୍ଧୁ ତଟର ରାଜାଧିରାଜା ମହାପ୍ରଭୁ ଜଗନ୍ନାଥ ଯେଉଁ କ୍ଷେତ୍ରରେ ବିରାଜିତ, ସେ କ୍ଷେତ୍ରରେ ଚନ୍ଦ୍ର କେବେ ନିସ୍ତବ୍ଧ ହୁଏ ନା, ସୂର୍ଯ୍ୟର ଆଲୋକ ସବୁବେଳେ ପଡ଼ିଥାଏ। ସେ କ୍ଷେତ୍ରରେ ନୀଳଚକ୍ରକୁ ଦର୍ଶନ କରିବା ନିମନ୍ତେ ଯେତେବେଳେ ପଥିକଟିଏ ଅନେକ ପଥ ଅତିକ୍ରମ କରି ଆସି ଶ୍ରୀକ୍ଷେତ୍ରରେ ପାଦ ରଖେ ନୀଳଚକ୍ରକୁ ଦର୍ଶନ କରିବା ନିମନ୍ତେ, ସେତେବେଳେ ତାର ସମସ୍ତ କ୍ଳାନ୍ତ ଦୂରୀଭୂତ ହୋଇଥାଏ। ତେଣୁ ସିନ୍ଧୁ ତଟର ରାଜାଧିରାଜା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେ କ୍ଷେତ୍ରର ରାଜା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ସେ କ୍ଷେତ୍ର ହେଉଛି ପ୍ରେମର କ୍ଷେତ୍ର, ଭକ୍ତିର କ୍ଷେତ୍ର। ପ୍ରେମ ଭକ୍ତିକୁ ଆଧାର କରି କବି ସମ୍ରାଟଙ୍କ ଭାଷାରେ ସିନ୍ଧୁ ତଟର ରାଜାଧିରାଜା ମହାପ୍ରଭୁ ଜଗନ୍ନାଥ ଯେଉଁ କ୍ଷେତ୍ରରେ ବିରାଜିତ, ସେ କ୍ଷେତ୍ରରେ ଆମେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ। ଆପଣମାନଙ୍କ ନିକଟରେ ଏକ ଜୋରଦାର କରତାଳି ଆସିବ ପୁଣି ଥରେ ଶ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ପାଇଁ। ତାଙ୍କରି କଣ୍ଠ ଶୁଣିନେବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆଉ ଏକ ଭାବପୂର୍ଣ୍ଣ ଭକ୍ତିର ଭଜନ। ଆଜି ଓଡ଼ିଶାରେ ଏକ ବିରାଟ ଅଘଟଣ ଘଟିଛି ଆମ ଭଜନ ଜଗତରେ। ଅରବିନ୍ଦ ମୁଦୁଲି ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଏକ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିର ଭଜନକୁ ପରିବେଷଣ କରିବେ। ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, କୃଷ୍ଣଚନ୍ଦ୍ର ପାଢ଼ୀଙ୍କ କଣ୍ଠରେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଗୋଟିଏ କଥା ମୁଁ କହିକି ଗାଇବି। ମହାପ୍ରଭୁଙ୍କର ବି ମୁଁ ପାଳିଆ ସେବକ, 4 ଦିନ କାଳ ରାତି ଅନିଦ୍ରା, ତଥାପି ମୁଁ ଆଜି ବାବାଙ୍କ କରୁଣାରୁ ଏ ଷ୍ଟେଜରେ ବସିଛି। ମୋ ବାବୁନା ଭାଇଙ୍କ କଥା ରକ୍ଷା କରି ଗୋଟିଏ କଥା ଯେତେବେଳେ ଆପଣମାନଙ୍କୁ କହୁଥିଲି, ମହାପ୍ରଭୁ ସବୁ ଅଧିକାର ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ନିଜ ନାମ ଗାଇବା ଆୟୋଜନ କରିବାର ଅଧିକାର କାହାରି କିଛି ଦିଅନ୍ତିନି। କାରଣ ସଂସାରରେ ମହାପ୍ରଭୁ ସବୁ ପାତ୍ରରୁ ସବୁ ଦେଇ ଦେଇଛନ୍ତି, କେବଳ ଗୋଟିଏ ଜିନିଷ ରଖିଛନ୍ତି ନିଜ ପାଖରେ, ତା ହଉଛି ସୁଖ। ସେ ସୁଖ ଏ ଦୈହିକ ସୁଖ ନୁହଁ, ସେ ସୁଖ ଏ ସମ୍ପତ୍ତି ଜନିତ ସୁଖ ନୁହଁ, ସିଏ ଭାଇ ବନ୍ଧୁ କୁଟୁମ୍ବ କୌଣସି ଜନିତ ସୁଖ ନୁହଁ, ସିଏ ହଉଛି ପରମାନନ୍ଦ ପ୍ରାପ୍ତିର ସୁଖ। ଯାହା ହଉ ଭାଇମାନେ ଏ ଜିନିଷକୁ ସାର୍ଥକତା କରୁଛନ୍ତି, ବହୁତ ଖୁସି ଲାଗୁଛି ଆଜି ମଞ୍ଚ ଉପରେ ବସି। ଯୋଉ ଗୀତଟି ମୁଁ ଗାଇବା ପାଇଁ ଯାଉଛି, ଆଜିର ଦିନରେ ଦୋଳ ପୂର୍ଣ୍ଣମୀରେ ଆମମାନେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି ସାର୍ଙ୍କୁ ହରେଇଛୁ। ତାଙ୍କରି ସେଇ ଅତି ବିଶ୍ୱବିଖ୍ୟାତ ଗୀତ ବାଲି ଖେଳୁଥିଲି ନନ୍ଦସୁତ କଳା କହ୍ନେଇ, ନିଶ୍ଚିତ ଭାବେ ଅଶେଷ ତ୍ରୁଟି ରହିବ ମୋ ଗାଇବାରେ। ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଥମେ କ୍ଷମା ପ୍ରାର୍ଥନା କରି ଗୀତ ଟିକେ ଆରମ୍ଭ କରିବି। ଗାଇବାରେ ତ୍ରୁଟି ହେଲେ ଆପଣମାନେ କ୍ଷମା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲି ଖେଳୁଥିଲେ ବାଲି ଖେଳୁଥିଲେ ହରେ ନନ୍ଦସୁତ କଳା କହ୍ନେଇ, ସଖା ସଙ୍ଗେ ବଳରାମ, ହରେ ସଖା ସଙ୍ଗେ ବଳରାମ, ଭାଇକୁ ନେଇ ହରେ ନନ୍ଦସୁତ କଳା କହ୍ନେଇ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇକୁ ନେଇ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସେଇ ବ୍ରଜ ବାଲି, ଯମୁନା କୂଳର ବାଲି, ବୃନ୍ଦାବନ ତଟ ବାଲି, କାଳିନ୍ଦୀ ତଟର ବାଲି। ସେଇ ବାଲି ବ୍ରଜବାଲି, ଯମୁନା କୂଳର ବାଲି, ବୃନ୍ଦାବନ ତଟ ବାଲି, କାଳିନ୍ଦୀ ତଟର ବାଲି। କି ରସ ସେ ବାଲିରେ ବ୍ରଜବାଳି ଝୁରି ମରେ, କି ରସ ସେ ବାଲିରେ ବ୍ରଜବାଳି ଝୁରି ମରେ। ପାଗଳ ହେଲେ ଅକ୍ରୁର, ପାଗଳ ହେଲେ ଅକ୍ରୁର ଉଦ୍ଧବ ଚାହିଁ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସେଇ ବାଲି ଅଛି ଭାଇ ଏଇ ସେ ବରଦାନରେ, ସେଇ ରସ ଅଛି ଭାଇ ଏଇ ଶରଧା ବାଲିରେ। ସେଇ ବାଲି ଅଛି ଭାଇ ଏଇ ସେ ବରଦାନରେ, ସେହି ରସ ଅଛି ଭାଇ ଏଇ ଶରଧା ବାଲିରେ। ସାଲବେଗ ଦାସିଆ ଜୟଦେବ ବନ୍ଧୁଆ, ସାଲଦେବ ଦାସିଆ ଜୟଦେବ ବନ୍ଧୁଆ, ପାଗଳ ହେଲେ ସରବେ, ପାଗଳ ହେଲେ ସରବେ ଜାଣନା କେହି। ନନ୍ଦସୁତ, ନନ୍ଦସୁତ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ପାପୀ ପୁଣ୍ୟାତ୍ମା ଜନ ଆସେ ଆସ ଭବନ, ସେହି ବାଲି ଦେଖ ଆସ, ଦେଖିବ କଳା ଶ୍ରୀମୁଖ। ହେ ପାପୀ ପୁଣ୍ୟାତ୍ମା ଜନ ଆସ ହେ ଆସ ଭବନ, ସେ ବାଲିକି ଦେଖି ଦେଖ ଦିଶିବ କଳା ବଦନ। ସେ ବାଲି ମୁଣ୍ଡରେ ବୋଳି ଆନନ୍ଦରେ ମାର ତାଳି, ସେ ବାଲି ମୁଣ୍ଡରେ ବୋଳି ଆନନ୍ଦରେ ମାର ତାଳି। ଅଗତିର ଗତିନାଥ, ଅଗତିର ଗତିନାଥ ଅଟନ୍ତି ସେହି। ନନ୍ଦସୁତ, ନନ୍ଦସୁତ, ନନ୍ଦସୁତ।